ଗୋଆ ଏସ୍ସିଓ ସମ୍ମିଳନୀରେ ଆତଙ୍କବାଦକୁ ନେଇ ପାକିସ୍ତାନ ଉପରେ ବର୍ଷିଲେ ଜୟଶଙ୍କର, କହିଲେ ବିଲାୱଲ ଆତଙ୍କବାଦର ପ୍ରବକ୍ତା। ସେପଟେ ଜାମ୍ମୁ କାଶ୍ମୀର ରଜୌରୀରେ ଆତଙ୍କବାଦୀ ସୁରକ୍ଷା ବଳ ମୁହାଁମୁହିଁ, ବିସ୍ଫୋରଣରେ 5 ଯବାନ ଶହୀଦ। ଗସ୍ତର ଦ୍ୱିତୀୟ ଦିନରେ ଶିମିଳିପାଳ ଅଭୟାରଣ୍ୟ ବୁଲିଲେ ରାଷ୍ଟ୍ରପତି, ଘରେ ଜଳଖିଆ ଖାଇଲେ, ମନ୍ଦିରରେ ପୂଜା କଲେ। ଆସନ୍ତାକାଲି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରି ଭାବବିହ୍ୱଳ ହେଲେ। ଆସନ୍ତାକାଲି କଟକ ଜୁଡ଼ିସିଆଲ ଏକାଡେମୀରେ ହେବାକୁ ଥିବା ନ୍ୟାସନାଲ କନଫରେନ୍ସରେ ହେବେ ସାମିଲ। ଏବଂ ମାଲକାନଗିରିରେ ପୁଷ୍ପା 2 ଟିମ୍ ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଛି ଫିଲ୍ମର ସୁଟିଂ। କାଲିମେଳାରେ ଗାଁ ଲୋକଙ୍କୁ ନେଇ ପ୍ଲାନ୍ କରାଯାଇଛି ସିନ୍। ଖୁବ୍ ଶୀଘ୍ର ଆସିବେ ହିରୋ ଅଲ୍ଲୁ ଅର୍ଜୁନ।